ଦେଖନ୍ତୁ, 10 ଦଫା ଦାବି ନେଇ ଆଜି 5000 ନର୍ସିଂ କର୍ମଚାରୀ ଏକତ୍ରିତ ହୋଇଥିଲେ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବଂ ଆମେ ଯାହା ଦେଖିଛୁ ଯେ 10 ଦଫା ଦାବି ଉପରେ ସରକାର ଆଗରୁ ଯଦିଓ ଆମ ସହିତ ଆଲୋଚନା କରିନଥିଲେ, କିନ୍ତୁ ଆଜି ଆମର ଅତି ପ୍ରିୟ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ଆମ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଏବଂ 10 ଦଫା ଦାବିରେ ଯେଉଁ ଯେଉଁ ଦାବି ରହିଛି, ଯେମିତିକି 2013 ପୂର୍ବରୁ ଯେଉଁ ନର୍ସିଂ ଅଫିସରମାନେ ଅଛନ୍ତି, ଯେଉଁମାନଙ୍କର ମାନେ କଣ୍ଟ୍ରାଚୁଆଲ୍ ପିରିୟଡ଼ ମିଶି ନାହିଁ ଏବଂ ପ୍ରମୋସନ୍ ପାଇଁ ସେ ପ୍ରମୋସନ୍ ଦିଆଯାଏ ନାହିଁ ଏବଂ ସେମାନଙ୍କର MSP ମିଶିକି ତାଙ୍କୁ ଫାଇନାନ୍ସିଆଲ୍ ବେନିଫିଟ୍ ଦିଆଯାଏ, ସେସବୁ ଉପରେ ପୁରା ଫୁଲ୍ ଆଲୋଚନା କଲୁ ଆମେ, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଆମେ ଭାବୁଛୁ ଯେ ସରକାର ଏଇଟା ସବୁ ଦାବି ଗୁଡ଼ିକୁ ପୂରଣ କରିବେ। ଆଉ ଗୋଟିଏ ଦାବି ରହିଥିଲା ଆମର ଯେ ସବୁ CHO, ଯେଉଁ ନର୍ସିଂ ଅଫିସର ମାନେ CHO post ଅଛନ୍ତି, ସେମାନଙ୍କୁ ଫେରାଇ ଆଣି ପ୍ରତି ମେଡ଼ିକାଲ କଲେଜ, ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ପ୍ରତି SDH, ଯେଉଁଠି ଯେଉଁଠି ଖାଲି ଅଛି, ସେମାନଙ୍କୁ ଡିପ୍ଲୟ କରାଯାଉ। ସେ ଉପରେ ସରକାର ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି ସବୁ ଦାବି ଉପରେ, ଏମିତିକି ଛୁଟିଠୁ ଆରମ୍ଭ କରିକି, କେବିକେ ଆଲାଉନ୍ସଠୁ ଆରମ୍ଭ କରିକି, ଆଉଟସୋର୍ସିଂ ବନ୍ଦ କରିବାଠୁ ଆରମ୍ଭ କରି, ଦେନ୍ ବହୁତ ଗୁଡ଼ାଏ ଦାବି ଯାହା ରହିଥିଲା, ରେଗୁଲାରାଇଜେସନ୍ ଇସ୍ୟୁ ଏବଂ ଆମର ଯେଉଁ ରହିଛି ପ୍ରମୋସନରେ ରିଲାକ୍ସେସନ୍ କରିବା ଇସ୍ୟୁ, ବିଭିନ୍ନ ପ୍ରକାର ଇସ୍ୟୁରେ, ସବୁ ପ୍ରକାର ଇସ୍ୟୁ ଉପରେ ସରକାର ଆମ ସହିତ ଆଲୋଚନା କରୁଛନ୍ତି। ଆମେ ବହୁତ କ୍ଷୋଭ ପ୍ରକାଶ କରୁଥିଲୁ ଯେ ସରକାର ଆମ ସହିତ ପୂର୍ବରୁ ଆଲୋଚନା କଲେ ନାହିଁ, କିନ୍ତୁ ସରକାର ଆଜି କହିଲେ, ଯେହେତୁ ନୂଆ ସରକାର ଆସିଛନ୍ତି, କହିଲେ ଆମର ଆପଣଙ୍କ ଦାବି ଉପରେ ମୁଁ ଗୋଟେ ହାଇ ଲେଭେଲ୍ କମିଟି ଫର୍ମେସନ୍ କରିବି ଏବଂ ଆପଣମାନଙ୍କ ପ୍ରେଜେନ୍ସରେ ଏବଂ ମୁଁ ଉପସ୍ଥିତ ରହିବି ଆଉ ଆପଣଙ୍କ ପ୍ରେଜେନ୍ସରେ ଆମେ ଆଲୋଚନା କରିବା। ତେଣୁ ଯେତେବେଳେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ କହିଲେ ଯେ ତାଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ଆଲୋଚନା ହେବ, ତେଣୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ କହିକି ଆସିଛୁ ଯେ ଆମର ଯେଉଁ ଜନସମୁଦ୍ର ଯେଉଁ ମେମ୍ବର୍ସ ଅଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବୁ, ଯାହା ସେମାନଙ୍କର ଡିସିସନ୍ ରହିବ ଆମେ ସରକାରଙ୍କୁ ଜଣାଇବୁ। ଆମର ଡିସିସନ୍ ଥିଲା ଯେ 27 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ତେଣୁ ଯେହେତୁ ଆମ ହାତରେ 3 ଦିନ ସମୟ ଅଛି, ତେଣୁ ଆମେ ଆମର ଗୋଟେ ମିଟିଂ କରିବୁ, ଆମର ଗୋଟେ ଏମର୍ଜେନ୍ସି ମିଟିଂ ରଖିବୁ ଆସନ୍ତାକାଲି। ଯାହା ନିଷ୍ପତ୍ତି ଆସିବ ସେ ଅନୁସାରେ ଆମେ ସରକାରଙ୍କୁ ଜଣାଇବୁ। ଆଜି ଯେଉଁଭଳି ଭାବରେ ଡିସ୍କସନ୍ କରିଛନ୍ତି, ଏଇଭଳି ଡିସ୍କସନ୍ କେବେ ସରକାର କରିନଥିଲେ। ତେଣୁ ଆମେ ଆଶା କରୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ଉପରେ ଆମର ଭରସା ଅଛି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ଙ୍କ ଉପରେ ଆମର ଭରସା ଅଛି। ତେଣୁ ଆମେ ଭାବୁଛୁ ଯେ ଆମର ଦୁଃଖ ବୁଝିବେ ସରକାର ଏବଂ ନୂଆ ସରକାର ଆମର ସବୁ ଦାବି ଗୁଡ଼ିକୁ ପୂରଣ କରିବେ। ଆମର ଆସନ୍ତାକାଲି ତ ଧାରଣା ରହିବ। ଆଜି ରହିଥିଲା ରାଜରାସ୍ତାରେ, କାଲି ବିଭିନ୍ନ ପ୍ରକାର ଆମର ଡିଷ୍ଟ୍ରିକ୍ଟ ଏବଂ MCH ମାନଙ୍କରେ ଆମର ଧାରଣା ରହିବ, କଣ୍ଟିନ୍ୟୁ ହେବ। ଆସନ୍ତାକାଲି ଆମେ ସନ୍ଧ୍ୟା ସମୟରେ ଯାହା ଡିସିସନ୍ ନେବୁ, ଗୋଟେ ଆମର ଏମର୍ଜେନ୍ସି ମିଟିଂ ରହିବ, ମେମ୍ବରମାନେ ଯାହା ଡିସାଇଡ଼ କରିବେ ସେ ଅନୁସାରେ ଆମେ ସରକାରଙ୍କୁ ଜଣାଇବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothabadi.